ସରକାରଙ୍କ କୃଷି ଆଇନ ବିରୁଦ୍ଧରେ ଆଜିକୁ 11 ଦିନ ଧରି କୃଷକ ସଂଗଠନ ତରଫରୁ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି 40 ଗୋଟି କୃଷକ ସଂଗଠନ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦକୁ ବିଭିନ୍ନ ବାମପନ୍ଥୀ ଦଳ ଏବଂ କଂଗ୍ରେସ ଦଳ ସମର୍ଥନ ଜଣାଇ ରାଜରାସ୍ତାକୁ ଓହ୍ଲାଇଥିଲେ। ଆଜି ସକାଳେ ବୋରିଗୁମା ଟ୍ରାଫିକ୍ ଛକରେ ମଧ୍ୟ ଶତାଧିକ କଂଗ୍ରେସ କର୍ମୀ ଚକ ଅଖ ଦକ୍ଷିଣ ବଜାର ବନ୍ଦ କରି ଛକରେ ଆନ୍ଦୋଳନରେ ବସିଥିଲେ। ଏହି ଆନ୍ଦୋଳନରେ ବିଧାୟକ ପ୍ରତିନିଧି ଅଶୋକ କୁମାର ଗନ୍ତାୟତ, ପିସିସି ସଭ୍ୟ ଶ୍ରୀ ରାମଚନ୍ଦ୍ର ପାଢ଼ୀ, ବୁଲୁ ପ୍ରଧାନ, କେ ସୁଧାକର ରାଓ, ମନୁ ପଟ୍ଟନାୟକ, ତପନ ଦାସ, ସରପଞ୍ଚ ଚନ୍ଦ୍ରିକା ଜାନି, ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ବିମଳା ଚଲାନ, ପିଙ୍କୁ ଶତପଥୀ, ଭାନୁ ତୁରା ପ୍ରମୁଖ ଏବଂ ଶତାଧିକ କଂଗ୍ରେସ କର୍ମୀ ଭାଗ ନେଇଥିଲେ।
ଶ୍ରମିକମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ସାରା ଭାରତରେ ଶ୍ରମିକମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। କାହିଁକି ବଡ଼ ବଡ଼ କୋଟିପତିମାନଙ୍କର ଶାସନ ବର୍ତ୍ତମାନ ଚାଲିଛି। ଶ୍ରମିକ ମାରଣ ନୀତି ଯେଉଁ କରୁଛନ୍ତି, ତାକୁ ବାମପନ୍ଥୀ ଦଳ କଠୋର ବିରୋଧ କରୁଛନ୍ତି। କଂଗ୍ରେସ ଦଳ ତରଫରୁ ତାଙ୍କୁ ଆମେ ସହଯୋଗ କରୁଛୁ ଏବଂ ନିଶ୍ଚିତ ଭାବରେ ବାମପନ୍ଥୀ ଓ କଂଗ୍ରେସ ଦଳ ଆର ଏଇ ଆନ୍ଦୋଳନକୁ ଆହୁରି ବଢ଼େଇବୁ।
ଏହି ବନ୍ଦରେ କୌଣସି ଅପ୍ରୀତିକର ଘଟଣା ନ ଘଟେ, ସେଥିପ୍ରତି ବୋରିଗୁମା ପୋଲିସ ପ୍ରଶାସନ ପୂରାପୂରି ପ୍ରସ୍ତୁତ ବୋଲି ବୋରିଗୁମା ଥାନା ଅଧିକାରୀ ଶ୍ରୀ ସଞ୍ଜୟ ସିଂ ମଣ୍ଡଳ କହିଥିଲେ। ତେବେ ଭାରତ ବନ୍ଦ ଶାନ୍ତିପୂର୍ଣ ସଫଳ ହୋଇଯାଇଛି ବୋରିଗୁମାରେ। ବୋରିଗୁମାରୁ ଦୟାନିଧି ପଟ୍ଟନାୟକ, ନଜର ଟିଭି।